କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ? ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ଖିଅ ବାହାରୁଥିବା ବେଳେ ଆଉ ଜଣେ ଡ୍ରାଇଭର ଦିବାକର ମହାପାତ୍ର ବଖାଣିଛନ୍ତି ସେହି ରାତିର କଥା। ଇଏ ହେଉଛନ୍ତି ସେଇ ଡ୍ରାଇଭର, ଯିଏକି ଘଟଣା ଦିନ ବିଦ୍ୟାଭାରତୀଙ୍କ ମା ବାପାଙ୍କୁ ନେଇ କଟକ ଏସ୍ସିବି ଯାଇଥିଲେ। ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ଫେରିଥିଲେ। ସେଦିନ ରାତି 9:30ରେ ସେ କପ୍ତିପଦାରୁ ବାହାରି ପାରଳାଖେମୁଣ୍ଡି ଯାଉଥିବା ସମୟରେ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ ଫେରିଥିଲେ କଟକ ଏସ୍ସିବିକୁ। ଘଟଣା ବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରାଉଚରା କଲେ ମୁଖ୍ୟ ଅଭିଯୁକ୍ତ କିଏ ଜଣାପଡ଼ିବ ବୋଲି ସେ କହିଛନ୍ତି। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଘୋଷଣା ହେଲା, ଦିନ ପ୍ରାୟ 11ଟା ସମୟରେ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ଫେରି ଆସିଥିଲେ ଗୌଡ଼ଗାଁ। ହେଲେ ରାସ୍ତାରେ ଆସିବା ସମୟରେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିଲା ବୋଲି କହିଛନ୍ତି ଡ୍ରାଇଭର।
ତାପରେ ଆମେ ତ ମାଲିକ ସହିତ କଣ୍ଟାକ୍ଟ କରିଥିଲେ। ମାଲିକ ତାର ମୋତେ କହିଲେ ଶୀଘ୍ର ବାହାର ଯିବ, ପାରଳାଖେମୁଣ୍ଡି ଯିବା ନାଗି। ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ସେ ଦୁଇ ସମୁଦି ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି, ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଏସ୍ସିବି। ଆଉ ମୁଁ ତାପରେ କିଛି ଜାଣିନି। ମୁଁ ତ ଗାଡ଼ିରେ ରାତି ଅନିଦ୍ରା ଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ, ଅସିନି ନା କ'ଣ ସେ ବ୍ୟବସ୍ଥା, ସେଠି ଅଲରେଡ଼ି ପହଞ୍ଚି ଯାଇଥିଲି। ମୁଁ ସେ ପେସେଣ୍ଟକୁ ବି ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି। ତାପରେ ମୁଁ ଅସିନି ଯାଇକି ପହଞ୍ଚିଲି, ସେଠି ଦେଖିଲା ଆଉ ଡେଥ୍ ଡିକ୍ଲାରେସନ୍ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଅଡୁଆ ସୂତାରେ ଗୁଡ଼େଇ ହୋଇ ରହିଲା ଭଳି ଘଟଣା ପୁରା ରହିଛି, କୌଣସି ପ୍ରକାର ଖିଅ ଫିଟୁନାହିଁ ବର୍ତ୍ତମାନ ସୁଦ୍ଧା। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଯଦିଓ ସାମ୍ନାକୁ ଆସୁଛନ୍ତି, କିନ୍ତୁ କେହି ବି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, ଯାହାଫଳରେ ସ୍ପଷ୍ଟ ହୋଇପାରୁନାହିଁ ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କିଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ ତାପରେ କ'ଣ ସବୁ ଏକ୍ଜାକ୍ଟ ସ୍ଥିତି ରହିଥିଲା। ବର୍ତ୍ତମାନ ଡ୍ରାଇଭରଙ୍କର ଏ ବୟାନକୁ ନେଇ ତଦନ୍ତର ଦିଗ କିଛି ସୁବିଧା ହୋଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନ ଡ୍ରାଇଭର ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି, ଆମେ ଯଦି ପୁରା ଘଟଣାକୁ ଦେଖିବା, ସେ ଯେତେବେଳେ ଅଫ୍ କ୍ୟାମେରାରେ ସବୁ ଜିନିଷକୁ ସ୍ୱୀକାର କରିଛନ୍ତି, କିନ୍ତୁ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ସେତେବେଳେ କୌଣସି ଜିନିଷ ମାନିବାକୁ ନାରାଜ। କିନ୍ତୁ ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି ଯେ ତାଙ୍କର ଗୋଟିଏ ଜିଦି ରହୁଛି ଯେ ମୁଁ ଯଦି କୌଣସି ପ୍ରକାର ଆପଣଙ୍କୁ ପ୍ରତିକ୍ରିୟା ଦେବି ତେବେ ଆପଣ ଆସାମୀ ନିକଟରେ ପହଞ୍ଚି ପାରିବେ କି ନାହିଁ। ଏହାର ଅର୍ଥ ସେ ଗୋଟିଏ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଉକ୍ତ ଦିନ ଘଟଣା ସମୟରେ କିଏ ସେଠାରେ ରହିଥିଲେ ଏବଂ କେଉଁଭଳି ଭାବେ ସେଦିନ ଘଟଣା ଥିଲା ଏବଂ ସିଏ ବୟାନ କରିବେ ଯେ ପୁରା ଘଟଣା କିଭଳି ଥିଲା। ଅନ୍ୟପଟେ ଯଦି ଦେଖିବା, ତାଙ୍କର ଗୋଟିଏ କଥା ଆପଣ ଦେଖୁଥିବେ, ସେ ରହିଛି ତାଙ୍କ ପ୍ରତିକ୍ରିୟାରେ ଯେ ଯେତେବେଳେ କି ତାଙ୍କର ମୃତ୍ୟୁ ହେଲା, ସେମାନେ ଭୁବନେଶ୍ୱରରୁ ଫେରିଲେ ଏସ୍ସିବି ଏବଂ ଏସ୍ସିବିରେ ଯେତେବେଳେ କି ସୌମ୍ୟଙ୍କର ମୃତ୍ୟୁ ହେଲା ତା ପରେ ପରେ ବିଦ୍ୟାଭାରତୀ ସେଠାରୁ ଚାଲି ଆଇଲେ। ତେଣୁ କୌଣସି ନା କୌଣସି ଜାଗାରେ ଏଇ ପୁରା ଯୋଉ ପ୍ରତିକ୍ରିୟା ରହିଛି ଡ୍ରାଇଭରଙ୍କର, ତାକୁ ଦେଖିଲେ ଏହା ତ ଗୋଟିଏ ଦିଗରେ ସ୍ପଷ୍ଟ ହଉଛି ଯେ କୌଣସି ନା କୌଣସି ଜାଗାରେ କୋଉ ଗୋଟିଏ ଖିଅ ଅଟକି ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ ରହିଛନ୍ତି ଡ୍ରାଇଭର ସେ ସ୍ପଷ୍ଟ କରୁନାହାନ୍ତି। ବହୁତ କିଛି ଜିନିଷ ସେ ଜାଣିଥାଇ ପାରନ୍ତି ଯାହାକୁ ସେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆଣିନାହାନ୍ତି ବା ଗଣମାଧ୍ୟମ ସାମ୍ନାରେ କହିନାହାନ୍ତି। ଯେତେବେଳେ କ୍ୟାମେରା ଅନ୍ ହଉଛି ସେ ବାଲାନ୍ସ କରି କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁଭଳି ଭାବେ ଯେ ସେ କିଛି ଜାଣିନାହାନ୍ତି କହୁଛନ୍ତି, କିନ୍ତୁ ଯେତେବେଳେ ଅଫ୍ କ୍ୟାମେରା ରହୁଛି ସେ ବହୁତ କିଛି କଥା କହୁଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ କଥା ଯେ ହେଇପାରେ ବର୍ତ୍ତମାନ ପୋଲିସ ଯେଉଁଭଳି ଭାବେ ସମ୍ବଲପୁର ଯୋଉ 6 ଜଣିଆ ଟିମ୍ ଆସିଥିଲେ ତଦନ୍ତ କରି ବିଦ୍ୟାଭାରତୀଙ୍କ ନିକଟରୁ ଫେରି ଯାଇଛନ୍ତି ଏବଂ ପୁନଶ୍ଚ ବିଦ୍ୟାଭାରତୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବା ଜେରା କରାଯିବ ବୋଲି ଯୋଉ ଏସପି, ଗଜପତି ଏସପି ସୂଚନା ଦେଇଛନ୍ତି, ଯଦି ସେଇ ଆଧାରକୁ ଦେଖିବା ତେବେ ଯଦି ଏଇ ଡ୍ରାଇଭରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ ଏବଂ ଆଙ୍କୁ ପଚରା ଉଚରା କରାଯାଏ ତେବେ କୌଣସି ନା କୌଣସି ଜାଗାରେ ଏଇ ପୁରା ଘଟଣାର ମିଷ୍ଟ୍ରିରେ ଯୋଉ ରହିଛି ଆଜି ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କ ଡେଥ୍ ଘଟଣାଟି, ମୃତ୍ୟୁ ଘଟଣାଟି, ତାର କୌଣସି ନା କୌଣସି ଖିଅ ଗୋଟେ ମିଳିବ ଯାହାକି ପୋଲିସ ପାଇଁ ସହାୟ ହେବ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ। ଏବଂ ଏଇ ଯୋଉ ରହିଛନ୍ତି ଡ୍ରାଇଭର, ତାଙ୍କ କହିବା କଥା ଯେତେବେଳେ କି ଦୁଇ ପରିବାର, ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀଙ୍କ ପରିବାର, ଉଭୟ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହୋଇ ଏବଂ ଯେତେବେଳେ କି ଦୁଇ ଜଣ ଯାକ ଯାଇ ଭୁବନେଶ୍ୱରରେ ପହଞ୍ଚିଥିଲେ, ଖବର ପାଇଲେ ଏସ୍ସିବି କୁ ଆସିଛନ୍ତି ସୌମ୍ୟ, ତେଣୁ ସେମାନେ ଏସ୍ସିବି କୁ ଆସିଥିଲେ। ତେଣୁ ଉଭୟ ପରିବାର ଯେହେତୁ ଥିଲେ ସେଠାରେ ଏବଂ ଘଟଣା ଘଟିଲା ଏବଂ ଯେତେବେଳେ କି ସୌମ୍ୟଙ୍କୁ ମୃତ୍ୟୁ ଘୋଷଣା କରାଗଲା ସେତେବେଳେ ତାର କିଛି ସମୟ ପରେ ବିଦ୍ୟାଭାରତୀ କିଭଳି ସେଠାରୁ ଚାଲିଗଲେ, ଏହା ଗୋଟିଏ ମଧ୍ୟ ବଡ ପ୍ରଶ୍ନ। ତେଣୁ ଏ ସବୁ ଦିଗ ଉପରେ ବର୍ତ୍ତମାନ ପୋଲିସର ତଦନ୍ତକୁ
ନିହାତି ଭାବରେ ଶ୍ରୀକାନ୍ତ, ତମାମ ଚିତ୍ର ଏଭଳି ଅସ୍ପଷ୍ଟ କରୁଛି ଯେ ଏ ଘଟଣାରେ କେବଳ ଜଣଙ୍କର ନୁହେଁ ଅନେକ ଜଣଙ୍କର ହାତ ରହିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ପୁରା ତଦନ୍ତ ଶେଷ ହେବ ହୁଏତ ଏ ପରଦା ଉପରୁ ହଟି ବା ଏ ସସ୍ପେନ୍ସ ଉପରୁ ପରଦା ହଟି ପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସମସ୍ତ ସୂଚନା ପାଇଁ।